Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଷଷ୍ଠ ଶ୍ରେଣୀର ଗଣିତ ବହିର ସପ୍ତମ ପାଠ, ପାଠଟିର ନାଁ ହେଲା ସମୀକରଣ। ଏହି ପାଠର ଅଭ୍ୟାସ କାର୍ଯ୍ୟ 7ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିକି କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ଗୁଡ଼ିକୁ ବାଛି ଲେଖ। ତାହେଲେ ଏଠି ଦେଇଥିବା ପ୍ରଶ୍ନମାନଙ୍କ ମଧ୍ୟରୁ ଆମେ ଏକଘାତୀ ସମୀକରଣ ଗୁଡ଼ିକୁ ବାଛିକି ଲେଖିବା। ତାହେଲେ ଆଇରେ ଦେଇଛି 3x plus 2 equal to x plus 8। ଏହି ସମୀକରଣଟି ହେବ ଏକଘାତ ସମୀକରଣ। ଡବଲ୍ ଆଇରେ ଦେଇଛି 4x square plus 3 equal to x minus 6, ଏଇଟା ହେବନି। ଟ୍ରିପଲ୍ ଆଇରେ ଦେଇଛି 2x plus 3y equal to 2z plus 8, ଏଇଟା ବି ହେବନି। ଆଇଭିରେ ଦେଇଛି x by 4 minus 3 equal to 2x plus 6, ଏଇଟା ହେବ ଏକଘାତ ସମୀକରଣ। ଭିରେ ଦେଇଛି 3a plus 2a equal to 15, ଏଇଟା ମଧ୍ୟ ହେବ ଏକଘାତ ସମୀକରଣ। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ନିମ୍ନ ସମୀକରଣର ଡାହାଣରୁ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଟି ସମୀକରଣର ମୂଳ ପନ୍ଥା ନିରେଖି ବୀଜରେ ସ୍ଥିର କର। ତାହେଲେ ଆଇରେ ଦେଇଛି 3a minus 7 equal to 2। ଏଠି ବନ୍ଧନୀରେ ଚାରିଟି ସଂଖ୍ୟା ଦିଆଯାଇଛି। ତାହେଲେ ଏହି ପ୍ରଶ୍ନଟିକୁ ଦୁଇଟି ପ୍ରକାରରେ କରିବା। ଯେଉଁ ପ୍ରକାରଟି ସହଜ ହେବ ବା ସହଜ ଲାଗିବ, ସେହି ପ୍ରକାରରେ ଉତ୍ତର ଲେଖିବା। ତାହେଲେ ପ୍ରଥମ ପ୍ରକାରଟି ହେବ, ଏର ମୂଲ୍ୟକୁ ଆମେ ଏହି ବନ୍ଧନୀରେ ଥିବା ସଂଖ୍ୟାମାନଙ୍କୁ ନେଇ ସମୀକରଣଟି ବାହାର କରିବା। ତାହେଲେ ପ୍ରଥମେ ଏର ମୂଲ୍ୟ ଆମେ ନେବା 0। ତାହେଲେ ଏଠି ଦେଇଛି 3a, 3 into 0 minus 7 equal to 2। ତେବେ 3 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ। ମାଇନସ୍ 7 ଇକ୍ୱାଲ୍ ଟୁ 2। ପଟେ ହେଇଯିବ ମାଇନସ୍ 7, ଏଇ ପଟେ ହେଇଯିବ 2। ତେଣୁ ଏର ମୂଲ୍ୟ 0 ହେବନି। ତାହେଲେ ଏବେ ଏର ମୂଲ୍ୟ ଆମେ ନେବା 1। 1 ନେଲେ 3 into 1 minus 7 equal to 2। 3 into 1 କଲେ କେତେ ହେଇଯିବ? 3 ହେଇଯିବ। Minus 7 equal to 2। 7ରୁ 3 ମାଇନସ୍ କଲେ କେତେ ହେବ? 4 ହେବ। ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଇଟା ମାଇନସ୍ 4 ହେବ। ମାଇନସ୍ 4 ଇକ୍ୱାଲ୍ ଟୁ 2, ଏଇଟା ବି ହେବନି। ତେଣୁ ଏର ଭ୍ୟାଲୁ 1 ମଧ୍ୟ ହେବନି। ସେହିପରି ଏବେ ଏର ଭ୍ୟାଲୁ 2 ନେବା। 2 ନେଲେ 3 into 2 minus 7 equal to 2। 3 into 2 କଲେ ହେଇଯିବ 6 minus 1 equal to 2। ତାହେଲେ ଏଇଟା ହେଇଯିବ ମାଇନସ୍ 1 ଇକ୍ୱାଲ୍ ଟୁ 2। ତେଣୁ ଏଇଟା ବି ହେବନି। ସେହିପରି ଏବେ ଏର ଭ୍ୟାଲୁ ଆମେ 3 ନେବା। 3 ନେଲା ପରେ 3 into 3 minus 7 equal to 2। 3 into 3 ହେଇଯିବ 9 minus 7 equal to 2। 9ରୁ 7 ଗଲେ କେତେ ହେବ? 2 ହେବ। 2 ଇକ୍ୱାଲ୍ ଟୁ 2। ତାହେଲେ ଆମେ ଏର ଭ୍ୟାଲୁ 3 ନେଲେ ଏହି ସମୀକରଣଟିର ସମାଧାନ ହୋଇପାରିବ। ବୁଝିପାରିଲା? ସେହିପରି ଏବେ ଆମେ ସେକେଣ୍ଡ ପ୍ରକାରରେ କରିବା। ଆମେ ଏହି ପ୍ରକାରରେ ଏର ମୂଲ୍ୟ ସିଧାସଳଖ ଭାବରେ ବାହାର କରିବା। ଏଠି ଦେଇଛି 3 into a minus 7 equal to 2। ତାହେଲେ ପ୍ରଥମେ ଆମେ କ'ଣ କରିବା? 3 ଇଣ୍ଟୁ ଏକୁ 3 ଇଣ୍ଟୁ ଏ ଲେଖିବା। ଏଠି ମାଇନସ୍ 7କୁ ଆମେ ଇକ୍ୱାଲ୍ର ଏହି ପଟକୁ ନେଇଗଲେ ଏଇଟା ଯିବ ପ୍ଲସ୍ 7। ତେଣୁ 2 ପ୍ଲସ୍ 7 କେତେ ହେବ? 9 ହେବ। ଏଠି 3 ଏ ମାନେ 3 ଇଣ୍ଟୁ ଏ। ତାହେଲେ ଏଇଠି ଲେଖିବା, ଯେହେତୁ ଏଠି 3 ଇଣ୍ଟୁ ଏ ଅଛି, ତାହେଲେ 3 ସଂଖ୍ୟାଟି ଇକ୍ୱାଲ୍ର ଏହି ପଟକୁ ଗଲେ ହରଣ ହେଇଯିବ। ତାହେଲେ 9 ହରଣ 3 କେତେ ହେବ? 3 ହେବ। ତେଣୁ ଏର ମୂଲ୍ୟ କେତେ ହେଇଯିବ? 3 ହେବ। ବୁଝିପାରିଲ? ସେହିପରି ଏହି ପ୍ରୋସେସରେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ସମାଧାନ କରିବା। ଡବଲ୍ I କରିବା। ଏଠି ଦେଇଛି 2x plus 3 equal to x plus 2। ପ୍ରଥମେ 2x ଲେଖିବା।
ଓ ଡାହାଣ ପଟରେ ଥିବା ଏକ୍ସକୁ ଆମେ 2x ପାଖକୁ ନେଇ ଆସିବା। ଇକ୍ୱାଲ୍ ଟୁ ଇକ୍ୱାଲ୍ ଚିହ୍ନ ଦେବା। ଡାହାଣରେ ଅଛି 2, ତାହେଲେ ଏଇ 3କୁ ଆମେ ଡାହାଣ ପଟକୁ ନେଇଯିବା। ଏଠି +3 ଅଛି, ତେଣୁ ଡାହାଣ ପଟକୁ ଗଲେ -3 ହେଇଯିବ। ତାହେଲେ 2x minus x, 2xରୁ ଆମେ 1x କାଟିଦେଲେ କେତେ ହେଇଯିବ? ଖାଲି x ହେଇଯିବ। ତାହେଲେ ଏଇଟା ହେବ 3ରୁ ଆମେ 2 କାଟିଲେ କେତେ ହେବ? 1 ହେବ। ଯେହେତୁ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ -1 ହେବ। ତାହେଲେ ଏହି ବନ୍ଧନୀର -1 ହେବ ଠିକ୍ ଉତ୍ତର। ବୁଝିପାରିଲ? ତାହେଲେ ପ୍ରଶ୍ନ ଟ୍ରିପଲ୍ ଆଇକୁ ଯିବା। ଏଠି ଟ୍ରିପଲ୍ ଆଇରେ ଦେଇଛି p by 2 equal to 3। ତାହେଲେ ଏହି ପଟେ ପି ହରଣ 2 ରହିଛି, ତାହେଲେ ଏହି 2କୁ ଆମେ ଡାହାଣ ପଟକୁ ନେଲେ କ'ଣ ହେଇଯିବ? ଗୁଣନ ହେଇଯିବ। P equal to 3 into 2। ତାହେଲେ 2 ଇଣ୍ଟୁ 2 କେତେ ହେଇଯିବ? 6 ହେଇଯିବ। ତାହେଲେ ପିର ଭ୍ୟାଲୁ କେତେ ହେବ? 6 ହେବ। ବନ୍ଧନୀରେ ହେବ 6। ବୁଝିପାରିଲ? ସେହିପରି ଏବେ ପ୍ରଶ୍ନ IV କରିବା। ଏଠି ଦେଇଛି x by 4 minus 2 equal to 1। ତାହେଲେ ପ୍ରଥମେ ଆମେ x Bai 4କୁ x Bai 4ରେ ରଖିବା। ଏଠି ଡାହାଣରେ ରହିଛି 1 ଓ ଏହି -2କୁ ଆମେ ଡାହାଣ ପଟକୁ ନେଇଯିବା। ଏଠି -2 ଅଛି, ମାନେ ଏପଟକୁ ଗଲେ ହେଇଯିବ +2। ତାହେଲେ ଏଇଟା ହେଇଯିବ 3। ତାହେଲେ ବାମ ପଟରେ ଦେଖିବା, ଏଠି ଅଛି x Bai 4, ମାନେ ଏଠି ରହିଛି ହରଣ। ତାହେଲେ ଯଦି ଆମେ 4କୁ ଡାହାଣ ପଟକୁ ନେବା, ତାହେଲେ ଏଇଟା ହେଇଯିବ ଗୁଣନ। X equal to 3 into 4 ହେଇଯିବ। ତାହେଲେ ଏଇଟା କେତେ ହେବ? 12 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ। ଏଠି ମଧ୍ୟ ବନ୍ଧନୀରେ ରହିଛି 12। ବୁଝିପାରିଲା? ତାହେଲେ ପ୍ରଶ୍ନ ଭିକୁ ଯିବା। ତାହେଲେ ପ୍ରଶ୍ନ ଭି କରିବା। ଏଠି ଦେଇଛି 30 minus 5a equal to a minus b। ତାହେଲେ ଡାହାଣରେ ଥିବା ଏକୁ ବାମ ପଟରେ ଥିବା ଏ ପାଖକୁ ନେଇ ଆସିବା। Minus 5a minus a equal to minus b minus 30। ତାହେଲେ ଏଇଟା ହେଇଯିବ 6a, ଏଇଟା ହେଇଯିବ ମାଇନସ୍ ବି ମାଇନସ୍ 30। ତାହେଲେ ଏହି ସମୀକରଣଟିର ସମାଧାନ ହେଇପାରିବନି, କାରଣ ଏଠି ଦୁଇଟି ଅଜ୍ଞାତ ରାଶି ରହିଛି, ଏ ଓ ବି। ଯଦି ବି ସ୍ଥାନରେ ଗୋଟିଏ ସଂଖ୍ୟା ରହିଥାନ୍ତା, ତାହେଲେ ଏହି ସମୀକରଣର ସମାଧାନ ହୋଇପାରିଥାନ୍ତା। ତେଣୁ ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କରିବା। ସମୀକରଣ ଗୁଡ଼ିକ ସମାଧାନ କର ସଂକ୍ଷିପ୍ତ ପ୍ରଣାଳୀରେ। ଆଇରେ ଦେଇଛି x minus 3 equal to 4। ତାହେଲେ ପ୍ରଥମେ ଆମେ -3କୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଇଟା ହେଇଯିବ 4 ପ୍ଲସ୍ 3। 4 ପ୍ଲସ୍ 3 କଲେ କେତେ ହେବ? 7 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 7 ହେବ। ବୁଝିପାରିଲ? ସେହିପରି ଏବେ ଡବଲ୍ I କରିବା। ଏଠି ଦେଇଛି x minus 5 equal to minus 7। ତାହେଲେ ଏହି ପ୍ରଶ୍ନରେ ଆମେ -5କୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଠି ଲେଖିବା x ଇକ୍ୱାଲ୍ ଟୁ -7କୁ -7 ଲେଖିବା। ଯଦି -5 ଡାହାଣ ପଟକୁ ଗଲେ କ'ଣ ହେଇଯିବ? +5 ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 7ରୁ 5 ମାଇନସ୍ କଲେ କେତେ ହେବ? 2 ହେବ। ଯେହେତୁ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଇଟା ହେଇଯିବ -2। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ -2। ବୁଝିପାରିଲ? ସେହିପରି ଏବେ ଟ୍ରିପଲ୍ I କରିବା। ଏଠି ଦେଇଛି x plus 8 equal to 12। ତାହେଲେ ଏହି ପ୍ରଶ୍ନରେ ଆମେ ପ୍ଲସ୍ 8କୁ ଡାହାଣ ପଟକୁ ନେଇଯିବା। ତାହେଲେ କ'ଣ ହେବ? 12କୁ 12 ଲେଖିବା। ପ୍ଲସ୍ 8 ଡାହାଣ ପଟକୁ ଗଲେ ହେଇଯିବ -8। ତାହେଲେ 12ରୁ 8 ଗଲେ କେତେ ହେବ? 4 ହେବ। ତାହେଲେ ଏଠି ଏକ୍ସର ଭ୍ୟାଲୁ ହେଇଯିବ 4। ବୁଝିପାରିଲ? ସେହିପରି IV କରିବା। ଏଠି ଦେଇଛି x plus 9 equal to 7। ତାହେଲେ ଏଠି ପ୍ଲସ୍ 9କୁ ଆମେ ଡାହାଣ ପଟକୁ ନେଇଯିବା। ଡାହାଣ ପଟକୁ ଗଲେ କ'ଣ ହେଇଯିବ? 7 ମାଇନସ୍ 9। ତାହେଲେ ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ତାହେଲେ 9ରୁ 7 ଗଲେ କେତେ ହେବ? 2 ହେବ। ଯେହେତୁ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଇଟା -2 ହେବ। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ -2। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବରକୁ ଯିବା। ତାହେଲେ ଭି କରିବା। 3x plus 8 equal to 5x plus 2।
ତାହେଲେ କ'ଣ କରିବା? ଏକ୍ସ ସଂଖ୍ୟାକୁ ଆମେ ଗୋଟେ ପଟେ ଲେଖିବା ଆଉ ଏହି ଦୁଇଟି ସଂଖ୍ୟାକୁ ଗୋଟେ ପଟେ ଲେଖିବା। ତାହେଲେ ହେଇଯିବ 3x minus 5 ଓ 2 ମାଇନସ୍ 8। ତାହେଲେ 3x minus 5x କଲେ କେତେ ହେଇଯିବ? Minus 2x equal to 8ରୁ 2 ଗଲେ ହେଇଯିବ 6। ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଇଟା ହେବ ମାଇନସ୍ 6। ତାହେଲେ ଏଠି ଏକ୍ସ 2 ସହିତ ଗୁଣନ ହେଇକି ରହିଛି, ତେଣୁ ମାଇନସ୍ 2କୁ ଆମେ ଡାହାଣକୁ ନେଲେ ଏଇଟା ହରଣ ହେଇଯିବ। ମାଇନସ୍ 6 ହରଣ ମାଇନସ୍ 2। ତାହେଲେ ଏଠି ମାଇନସ୍ ମାଇନସ୍ କଟିଯିବ, 2 3 6। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 3। ବୁଝିପାରିଲ? ତାହେଲେ ଏବେ VI କରିବା। ଭିଆଇରେ ଦେଇଛି 12x plus 12 equal to 72। ଏଠି ଆମେ ପ୍ଲସ୍ 12କୁ ଡାହାଣ ପଟକୁ ନେଇଯିବା। ତାହେଲେ କ'ଣ ହେବ? 12 ଏକ୍ସକୁ 12x ଲେଖିବା, equal to 72 minus 12। ବାମ ପଟେ ଥିଲା ପ୍ଲସ୍ 12, ଡାହାଣ ପଟକୁ ଆସିଲେ ହେଇଯିବ ମାଇନସ୍ 12। ତେଣୁ 72ରୁ 12 ଗଲେ କେତେ ହେବ? 60 ହେବ। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ 60 ହରଣ 12 କରିବା, କେତେ ହେବ? 5 ହେବ। 12 ପଞ୍ଚା 60। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 5। ବୁଝିପାରିଲ? ଭି ଡବଲ୍ I କରିବା। ଏଠି ଦେଇଛି 5x minus 3 equal to 3x minus 5। ଏହି ପ୍ରଶ୍ନ ମଧ୍ୟ ଭି ପରି କରିବା। ଏକ୍ସ ଥିବା ସଂଖ୍ୟାକୁ ଗୋଟିଏ ପଟକୁ ନେଇ ଆସିବା ଓ ଅନ୍ୟ ସଂଖ୍ୟା ଦୁଇଟିକୁ ଆଉ ଗୋଟିଏ ପଟକୁ ନେଇଯିବା। ତାହେଲେ 5x minus 3x equal to minus 5 plus 3 ହେଇଯିବ। ତାହେଲେ 5 ଏକ୍ସରୁ 3x କଲେ କେତେ ହେବ? 2x ହେବ। ମାଇନସ୍ 5 ପ୍ଲସ୍ 3 କ'ଣ ହେବ? ମାଇନସ୍ 2 ହେବ। ତାହେଲେ ଏଠି ଏକ୍ସ ରଖିବା, ଏଠି ମାଇନସ୍ 2 ବାଇ 2 ହେବ। ମାଇନସ୍ 2 ବାଇ 2 କଲେ କେତେ ହେଇଯିବ? ମାଇନସ୍ 1। ତାହେଲେ ଏଠି ଏକ୍ସର ଭ୍ୟାଲୁ ହେଇଯିବ ମାଇନସ୍ 1। ବୁଝିପାରିଲ? ତାହେଲେ ଏବେ ଭି ଟ୍ରିପଲ୍ I କରିବା। ଏଠି ଦେଇଛି x by 5 equal to 15, x by 5 equal to 15। ତାହେଲେ ଏଠି ଏକ୍ସ ସହିତ 5 ହରଣ ହେଇକି ରହିଛି, ତେଣୁ ଯଦି 5କୁ ଆମେ ଡାହାଣ ପଟକୁ ନେବା, ତାହେଲେ ଏଇଟା ଗୁଣନ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 15 ଗୁଣନ 5, ତାହେଲେ କେତେ ହେବ? 15 ପଞ୍ଚ 75। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 75। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବରକୁ ଯିବା। ତାହେଲେ I X କରିବା। ଏଠି ଦେଇଛି x by 3 plus 8 equal to 17, x by 3 plus 8 equal to 17। ତାହେଲେ ଏକ୍ସ ବାଇ 3କୁ ଏକ୍ସ ବାଇ 3 ରଖିବା ଓ ପ୍ଲସ୍ 8କୁ ଡାହାଣ ପଟକୁ ନେଇଯିବା। 17 ମାଇନସ୍ 8 ହେଇଯିବ, ତାହେଲେ ଏଇଟା ହେଇଯିବ 9। ତାହେଲେ ଏଠି ଦେଖିବା, 3 ଏକ୍ସ ସହିତ ହରଣ ହେଇକି ରହିଛି, ତାହେଲେ 3କୁ ଆମେ ଡାହାଣ ପଟକୁ ନେଲେ ଗୁଣନ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 9 ଗୁଣନ 3, ତାହେଲେ ଏଇଟା ହେଇଯିବ 27। ତାହେଲେ ଏଠି ଏକ୍ସର ଭ୍ୟାଲୁ ହେବ 27। ବୁଝିପାରିଲ? ସେହିପରି ଏବେ ଏକ୍ସ କରିବା। ଏଠି ଦେଇଛି 2x by 5 minus 9 equal to 1। ତାହେଲେ ଏଠି ପ୍ରଥମେ ମାଇନସ୍ 9କୁ ଡାହାଣ ପଟକୁ ନେଲେ 2x by 5 equal to 1 plus 9 ହେଇଯିବ। ତାହେଲେ 9 ପ୍ଲସ୍ 1 କେତେ ହେଇଯିବ? 10 ହେଇଯିବ। ତାହେଲେ 5 ଏଠି 2x ସହିତ ହରଣ ହେଇକି ରହିଛି, ତେଣୁ 5କୁ ଆମେ ଡାହାଣ ପଟକୁ ନେଲେ ଗୁଣନ ହେଇଯିବ। 2x equal to 10 into 5 equal to କେତେ ହେବ? 50। ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଟୁ 50 ହରଣ 2 କରିବା, କେତେ ହେବ? 25 ହେବ। ତାହେଲେ ଏଠି ଏକ୍ସର ଭ୍ୟାଲୁ ହେଇଯିବ 25। ବୁଝିପାରିଲ? ତାହେଲେ ଏକ୍ସ I କରିବା। ଏଠି ଦେଇଛି 3 into x minus 2 equal to 9। ଏଠି ଦେଇଛି 3 into x minus 2 equal to 9। ପ୍ରଥମେ ଆମେ 3କୁ ଏହି ବ୍ରାକେଟରେ ଥିବା ସଂଖ୍ୟା ସହିତ ଗୁଣନ କରିବା। 3 ଇଣ୍ଟୁ ଏକ୍ସ 3x ହେବ, ମାଇନସ୍କୁ minus, 3 into 2 6 equal to 9। ତାହେଲେ 3 ଏକ୍ସକୁ 3x ଲେଖିବା ଓ ମାଇନସ୍ 6କୁ ଡାହାଣ ପଟକୁ ନେଇଯିବା। ଏଇଟା ଡାହାଣ ପଟକୁ ଗଲେ ହେଇଯିବ ପ୍ଲସ୍ 6, ତାହେଲେ ଏଇଟା ହେବ 15। ତାହେଲେ ଏକ୍ସ ରଖିବା, 15 ବାଇ 3 ହେବ। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 5। ବୁଝିପାରିଲ? ତାହେଲେ ଏବେ ଏକ୍ସ ଡବଲ୍ I କରିବା। ଏକ୍ସ ଡବଲ୍ ଆଇରେ ମଧ୍ୟ ଏକ୍ସ I ପରି ରହିଛି, ତେଣୁ ଏଇଟା ହେବ 3 into y plus 2 equal to 15। 3 into y ହେଇଯିବ 3y plus 6 Equal to 15। 3 ୱାଇକୁ 3 y ଲେଖିବା, ପ୍ଲସ୍ 6କୁ ଆମେ ଡାହାଣ ପଟକୁ ନେଇଯିବା। ତାହେଲେ 15 ମାଇନସ୍ 6 ହେଇଯିବ। ମାଇନସ୍ କଲେ ଏଇଟା ହେଇଯିବ 9। ତାହେଲେ ୱାଇକୁ ୱାଇ ରଖିବା, 9 ବାଇ 3 କେତେ ହେବ? 3 ହେବ। ତାହେଲେ ଏଠି ୱାଇର ଭ୍ୟାଲୁ ହେଇଯିବ 3। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବରକୁ ଯିବା। ତାହେଲେ ଏକ୍ସ ଟ୍ରିପଲ୍ I କରିବା। ଏଠି ଦେଇଛି x by 3 minus 2 equal to x plus 1। ତାହେଲେ ଏକ୍ସ ଥିବା ସଂଖ୍ୟାକୁ ଏକ୍ସ ପଟକୁ ନେଇ ଆସିବା ଓ 2 ମାଇନସ୍ 2କୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଇଟା ହେଇଯିବ x by 3 minus x equal to 1 plus 2। 1 plus 2 କେତେ ହେଇଯିବ? 3 ହେଇଯିବ। ତାହେଲେ ଏଠି ଲସାଗୁ ବାହାର କରିବା। ତାହେଲେ 3 ଓ 1ର ଲସାଗୁ ବାହାର କରିବା। ଏଇଟା ହେଇଯିବ 3। ତାହେଲେ ଉପରଟା ହେଇଯିବ ଏକ୍ସ, ମାଇନସ୍କୁ ମାଇନସ୍ ଲେଖିବା। ଏଠି 1 ଅଛି, ତେଣୁ ଏଠି 3 ଇଣ୍ଟୁ କଲେ ଲସାଗୁ ସହିତ ସମାନ ହେବ। ତେଣୁ ଏକ୍ସରେ ମଧ୍ୟ 3 ଇଣ୍ଟୁ କଲେ ଏଇଟା ହେଇଯିବ 3x equal to 3। ତାହେଲେ ଏଇଟା ହେଇଯିବ minus 2x by 3 equal to 3। ତାହେଲେ ଏଠି ମାଇନସ୍ 2x ସହିତ 3 ହରଣ ହେଇକି ରହିଛି, ତେଣୁ ଏଇଟା ଡାହାଣ ପଟକୁ ଗଲେ ଗୁଣନ ହେଇଯିବ। ତାହେଲେ minus 2x equal to 3 into 3 equal to ହେଇଯିବ 9। ତାହେଲେ ଏଠି ଏକ୍ସ ରଖିବା, 9 ବାଇ ମାଇନସ୍ 2। ତାହେଲେ ଏଇଟା ହେଇଯିବ ମାଇନସ୍ 4.5। ବୁଝିପାରିଲ? ତାହେଲେ ଏକ୍ସ ଭି I କରିବା। ଏଠି ଦେଇଛି 1 by 3 into minus 1 by 4 x equal to 2। ତାହେଲେ ପ୍ରଥମେ ଭଗ୍ନାଂଶ ବାହାର କରିବା। ଲବକୁ ଲବ ସହିତ ଗୁଣିବା ଓ ହରକୁ ହର ସହିତ ଗୁଣିବା। ତାହେଲେ ଏଇଟା ହେଇଯିବ 12, ଉପରଟା ହେଇଯିବ minus 1 x equal to 2। ତାହେଲେ ଏଠି ରହିଛି 12, ଡାହାଣ ପଟକୁ ଗଲେ ହେଇଯିବ 2 into 12। 2 into 12 ହେବ 24। ତାହେଲେ ଏଠି ଅଛି ମାଇନସ୍ 1 ଏକ୍ସ, ଏକ୍ସ ରଖିବା, 24 ବାଇ ମାଇନସ୍ 1। ତାହେଲେ ଏଇଟା ହେଇଯିବ ମାଇନସ୍ 24। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ 24। ବୁଝିପାରିଲ? ତାହେଲେ ଏବେ ଏକ୍ସ ଭି କରିବା। ଏକ୍ସ ଭିରେ ଦେଇଛି r by 8 minus 8 equal to 7। ତାହେଲେ ପ୍ରଥମେ ମାଇନସ୍ 8କୁ ଆମେ ଡାହାଣ ପଟକୁ ନେଇଯିବା, 7 ପ୍ଲସ୍ 8 ହେବ। ତାହେଲେ ଏଇଟା ହେଇଯିବ 15। ତାହେଲେ ଏଠି 8 ଆର୍ ସହିତ ହରଣ ହେଇକି ଅଛି, ତେଣୁ ଡାହାଣ ପଟକୁ ଗଲେ ହେଇଯିବ ଗୁଣନ। ତାହେଲେ ଏଇଟା ହେଇଯିବ 15 ଅଷ୍ଟା 120। ତାହେଲେ ଆର୍ର ଭ୍ୟାଲୁ ହେବ 120। ବୁଝିପାରିଲ? ତାହେଲେ ଏବେ ଏକ୍ସ ଭି I କରିବା। ତାହେଲେ ଏକ୍ସ ଭି I କରିବା। ଏଠି ଦେଇଛି 11 minus 2 and half m equal to 3 and half। ତାହେଲେ ପ୍ରଥମେ ଏଟାକୁ ମିଶିବା। 11 ମାଇନସ୍ ଏଇଟା ହେଇଯିବ 5 by 2। 2 into 2 4, 4 plus 1 5 by 2। M କୁ ଏମ୍ ଲେଖିବା। ଏଇଟା ମଧ୍ୟ 2 ଇଣ୍ଟୁ 3 ହେଇଯିବ 6, 6 plus 1 7 by 2। ତାହେଲେ ଏବେ ପ୍ଲସ୍ 11କୁ ଆମେ ଡାହାଣ ପଟକୁ ନେଇଯିବା। ତାହେଲେ ବାମ ପଟେ ରହିବ minus 5 by 2 m equal to ଏଇଟା ହେଇଯିବ 7 by 2 minus 11। ତାହେଲେ 11 ତଲେ ଅଛି 1। ତାହେଲେ ଲସାଗୁ ବାହାର କରିବା, 2 ହେବ, 7କୁ 7 ହେବ, ଏଠି 2 ଇଣ୍ଟୁ ହେବ, କାରଣ ଏଠି 1 ଅଛି। 1 ସହିତ ଆମେ 2 ଇଣ୍ଟୁ କଲେ ଲସାଗୁ 2 ହେବ, ତେଣୁ ଉପର ସହିତ ମଧ୍ୟ 2 ଇଣ୍ଟୁ କରିବା। ତାହେଲେ 11 ଇଣ୍ଟୁ 2 ହେଇଯିବ 22। ତାହେଲେ ଏଇଟା ହେବ ମାଇନସ୍ 15 ବାଇ 2। ତାହେଲେ ଏବେ ରହିଲା minus 5 by 2 m equal to minus 15 by 2। ତାହେଲେ ପ୍ରଥମେ ଆମେ 2କୁ ଡାହାଣ ପଟକୁ ନେବା, minus 5 by m equal to
minus 15 by 2 into 2। ପରେ ଏମ୍କୁ ରଖିବା ଓ ମାଇନସ୍ 5କୁ ଏଇପଟେ ଭାଗ କରିବା, ମାଇନସ୍ 15 By 2 into 2 by 5। ତାହେଲେ ଏଠି 2କୁ 2 ସହିତ କାଟିଦେବା ଓ 5 1 5, 5 3 15, ମାଇନସ୍ ମାଇନସ୍ ମଧ୍ୟ କଟିଯିବ। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ରହିବ? ଏମ୍ ଇକ୍ୱାଲ୍ ଟୁ ରହିବ 3। ବୁଝିପାରିଲ? ତାହେଲେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏବେ ଏକ୍ସ ଭି ଡବଲ୍ I କରିବା। ଏଠି ଦେଇଛି y by 2 equal to 5 by 8। ତାହେଲେ ୱାଇକୁ ୱାଇ ରଖିବା, ଏଇ 2କୁ ଆମେ ଡାହାଣ ପଟକୁ ଗଲେ ଗୁଣନ ହେଇଯିବ। ତାହେଲେ 5 by 8 into 2। ତାହେଲେ ଏହାର ହରରେ ରହିଛି 1, ତାହେଲେ 5 ଦୁଣେ ହେଇଯିବ 10 ବାଇ, ତାହେଲେ ଏହି ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ଏଇଟା ହେଇଯିବ 2 4 8, 2 5 10। ତାହେଲେ ୱାଇର ଭ୍ୟାଲୁ କେତେ ହେବ? 5 ବାଇ 4। ବୁଝିପାରିଲା? ତାହେଲେ ଏବେ ଏକ୍ସ ଭି ଟ୍ରିପଲ୍ ଆଇକୁ ଯିବା। ତାହେଲେ ଏବେ ଏକ୍ସ ଭି ଟ୍ରିପଲ୍ I କରିବା। ଏଠି ଦେଇଛି 3 y by 5 equal to 9 by 10। ଏଇଟା ମଧ୍ୟ ସେହିପରି 3 ୱାଇ ରଖିବା, 5କୁ ଡାହାଣ ପଟକୁ ନେଲେ 9 by 10 into 5 ହେଇଯିବ। ଏଠି ରହିଛି 1, ଏଇଟା ଗୁଣନ କଲେ ଏଇଟା ହେଇଯିବ 45 ବାଇ 10। ଏହି ସଂଖ୍ୟାକୁ ଲଘିଷ୍ଠ କଲେ 5 ଦୁଣେ 10, 5 ନୂଆ 45, ତାହେଲେ ଏଇଟା ହେଇଯିବ 9 ବାଇ 2। ସେହିପରି ଏବେ ଅଛି 3 ୱାଇ, ତାହେଲେ ୱାଇ ରଖିବା। ଏଠି 3 ଗୁଣନ ଅଛି, ତେଣୁ ଡାହାଣ ପଟକୁ ଗଲେ ହେଇଯିବ ହରଣ, 9 ବାଇ 2 ହରଣ 3। ତାହେଲେ ଏହି ସଂଖ୍ୟାକୁ ଆମେ ଗୁଣନରେ ଲେଖିଲେ 9 by 2 into 1 by 3 ହେଇଯିବ। ତାହେଲେ ଏଇଟା ହେଇଯିବ 9 ବାଇ 6। ଏହି ସଂଖ୍ୟାକୁ ଆମେ ଲଘିଷ୍ଠ କଲେ ଏଇଟା ହେଇଯିବ 3 ଦୁଣେ 6, 3 ତିରି 9। ତାହେଲେ ୱାଇର ଭ୍ୟାଲୁ କେତେ ହେବ? 3 ବାଇ 2। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବରକୁ ଯିବା। ତାହେଲେ ଏବେ କରିବା ଏକ୍ସ I X. ଏଠି ଦେଇଛି 10 into 2 minus y equal to 4 into y minus 9। ତାହେଲେ ଏବେ 10କୁ ଏହି ସଂଖ୍ୟା ସହିତ ଗୁଣନ କରିବା। 10 ଇଣ୍ଟୁ 2 ହେଇଯିବ 20 ମାଇନସ୍ 10 ୱାଇ। ସେହିପରି ଡାହାଣ ପଟେ ମଧ୍ୟ କରିବା। 4 ଇଣ୍ଟୁ ୱାଇ ହେଇଯିବ 4 ୱାଇ ମାଇନସ୍ 36। ତାହେଲେ ଏବେ ମାଇନସ୍ 10 ୱାଇ ପ୍ଲସ୍ 4 ୱାଇକୁ ବାମ ପଟକୁ ନେଇ ଆସିବା, ଏଇଟା ହେଇଯିବ ମାଇନସ୍ 4 ୱାଇ। ଏଠି ଦେଇଛି ମାଇନସ୍ 36, 20କୁ ଡାହାଣ ପଟକୁ ନେଇ ଗଲେ ହେଇଯିବ ମାଇନସ୍ 20। ତାହେଲେ ଏଇଟା ହେଇଯିବ ମାଇନସ୍ 14 ୱାଇ, ଏଇଟା ହେଇଯିବ ମାଇନସ୍ 56। ତାହେଲେ ୱାଇକୁ ରଖିବା, minus 56 by minus 14, minus minus କଟିଯିବ, ତାହେଲେ 14 4 56। ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 4 ହେଇଯିବ। ବୁଝିପାରିଲ? ତାହେଲେ ନମ୍ବର ଡବଲ୍ ଏକ୍ସ କରିବା। ଏଠି ଦେଇଛି 12x minus 3 equal to 5 into 2x plus 1। ତାହେଲେ ପ୍ରଥମେ ଡାହାଣ ପଟ ସଂଖ୍ୟାଟିକୁ ମିଶିବା, ଏଇଟା ହେଇଯିବ 10x plus 5। ତାହେଲେ ଏବେ ଏକ୍ସ ସଂଖ୍ୟାକୁ ଗୋଟେ ପାଖକୁ ନେଇ ଆସିବା ଓ ଅନ୍ୟ ସଂଖ୍ୟାଟିକୁ ଆଉ ଗୋଟେ ପଟକୁ ନେଇଯିବା। ତାହେଲେ ଏଇଟା ହେଇଯିବ 12x minus 10x equal to 5 plus 3। ତାହେଲେ 12x ରୁ 10x କଲେ ହେଇଯିବ 2x equal to 5 plus 3 ହେଇଯିବ 8। ତାହେଲେ ଏକ୍ସ ଏକ୍ସ ରଖିବା, ଏଇଟା ହେଇଯିବ 8 ବାଇ 2। ତାହେଲେ 2 4 8। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 4 ହେବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।